ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଇବା ପିଇବା ସ୍ୱତନ୍ତ୍ର ନିଆରା। ତା ଭିତରୁ ପଖାଳ ହେଉଛି ସ୍ୱତନ୍ତ୍ର ଅନ୍ୟତମ। ମାର୍ଚ୍ଚ 20କୁ ଆମେ ପଖାଳ ଦିବସ ରୂପେ ପାଳନ କରିଥାଉ। ମାର୍ଚ୍ଚ 20 ପଖାଳ ଦିବସରେ ଦେଖିଥିବେ ବିଭିନ୍ନ ହୋଟେଲ ହେଉ କିମ୍ବା ଘରେ ପଖାଳ ଦିବସକୁ ଖୁବ୍ ମାତ୍ରାରେ ସେଲିବ୍ରେସନ୍ କରାଯାଏ, ଏନ୍ଜୟ କରିକି ଲୋକମାନେ ଖାଆନ୍ତି। ତେବେ ଆମେ ଆସି ପହଞ୍ଚି ଯାଇଛୁ ସୁର ରାଉତରାୟଙ୍କ ବାସଭବନଠି, ଯେଉଁଠି ପଖାଳ ଦିବସକୁ ଏକ ନିଆରା ଢଙ୍ଗରେ ସେଲିବ୍ରେସନ୍ କରାଯାଉଛି। ଯଦି ଦେଖିବେ, ବିଭିନ୍ନ ଜାଗାରୁ ଲୋକମାନେ ଆସି ଏଠି ଯୋଗ ଦେଇଛନ୍ତି ଏବଂ ପଖାଳ ଖାଉଛନ୍ତି। ତ ପଖାଳ ସାଙ୍ଗକୁ ସେ ବଢ଼ିଚୁରା କୁହନ୍ତୁ, ଶାଗ ଭଜା କୁହନ୍ତୁ କିମ୍ବା ଛତୁ ପତ୍ରପୋଡ଼ା, ସବୁର ବେଶ ଚାହିଦା ରହିଥାଏ। ତେବେ ଚାଲନ୍ତୁ ଭିତରକୁ ଯିବା, ଲୋକମାନଙ୍କର ପ୍ରତିକ୍ରିୟା ନେବା କି ସେ ପଖାଳ ଦିବସରେ କେତେ ମାତ୍ରାରେ ପଖାଳକୁ ଏନ୍ଜୟ କରୁଛନ୍ତି, କ'ଣ ସବୁ ଆଇଟମ୍ ରହିଛି ଆଜି। ତ ସେମାନଙ୍କ ସହିତ କଥା ହେବା, ସିଧାସଳଖ ଭାବେ ପଚାରି ବୁଝିବା ଆଜି ସେ ପଖାଳ ଦିବସକୁ କିଭଳି ଭାବେ ଉପଭୋଗ କରୁଛନ୍ତି।
ଆମେ 48-50 ବର୍ଷ ହେଲା କରିଆସୁଛୁ। ଏବେ ସରକାର ଘୋଷଣା କରିଛନ୍ତି। ସରକାର ଘୋଷଣା କଲେ ବୋଲି 20, ଆମେ 20ରେ କରିଛୁ। ଇଏ ହେଉଛି ବନ୍ଧୁ ମିଳନ। ଆମର ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଭାଇମାନେ ଏକାଠି ହଉ, ସୁଖାଦ୍ୟ ଖାଉ, ପଖାଳ ରୋଗମୁକ୍ତ। ମ୍ୟାଡ଼ାମ ସହିତ ମୁଁ ତା ପଚାରିଲି କ'ଣ କରିବା ନା, ମୋତେ ଟିକେ ଲିମ୍ବ କଢ଼ ଆଉ ବାଇଗଣ ଦେଇଦିଅ। ସେ ଆଜି ଆଇଁଷ ଖାଏନି ଗୁରୁବାର। ମୁଁ ଆଇଁଷ ଖାଇସାରିଲାଣି, ଚିଙ୍ଗୁଡ଼ି ଖାଇସାରିଲାଣି, ଚୁନା ମାଛ ଖାଇସାରିଲାଣି, ଭାକୁର ଖାଇସାରିଲାଣି, ବାଇଗଣ ଖାଇଲି, ଛତୁ ଖାଇଲି, କଖାରୁ ଫୁଲ ଶାଗ ଖାଇଲି। ସେ ମୋର ହେଲା ଘରର ଲକ୍ଷ୍ମୀ। ଘରଟା ଯଦି ବଞ୍ଚିଛି ତାରି ପାଇଁ। ମୁଁ ଗେଟ୍ ବାହାରେ ମୋର ଫ୍ରି, ଗେଟ୍ ବାହାରେ ମୁଁ ତା ଅଣ୍ଡରରେ। ହେଇଛି ଛତୁ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ପୋଟଳ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆମ୍ବ ଚଟଣି, ସଜନା ଛୁଇଁ ଭଜା, ଆମର କଲରା ଭଜା, ତା ସହିତ ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ ମାଛ ଭଜା। ପ୍ରାୟ 1200 ଭଳିଆ ଲୋକ ଖାଇଗଲେଣି, ଆଉ 300 ଖଣ୍ଡେ ଖାଇବେ। ଆଉ ଏଥିରେ 95 ହେଉଛନ୍ତି କଂଗ୍ରେସ, ଯାହାଙ୍କୁ ଦେଖୁଛୁ ଯେତେ ଛାତ୍ର ଯୁବକ। ଆଉ ମୁଁ ଯୁଆଡ଼େ ଯାଏ ସେ ମୋ ସାଥିରେ ଯାଆନ୍ତି। ଆଉ 2% ଏଇ ଆଡ଼ୁ ସିଆଡ଼ୁ ଦଳ। ମୋର ମାସକେ 300 ଦିନ ପଖାଳ ଖାଏ ମୁଁ, ସକାଳ ହଉ କି ରାତିରେ ହଉ, ଭାଉଜ ସବୁ ଯୋଗେଇ ଦିଏ। ଦେଶରେ ଯାଇଛି ପଖାଳ, ଷ୍ଟାର ହୋଟେଲରେ ପଖାଳ, ବଡ଼ ହୋଟେଲକୁ ଯିବ ପଖାଳ, ଚାରିଆଡ଼େ ଗଳି କନ୍ଦିରେ ପଖାଳ, ଆଦିବାସୀ ଘରେ ପଖାଳ, ଭୋଇ ସାହିରେ ପଖାଳ, ଯେଉଁଠିକି ଯିବ। ଆଜି ପର୍ଯ୍ୟନ୍ତ ପଖାଳ ହେଉଛି ପ୍ରିୟ ଖାଦ୍ୟ, ରୋଗମୁକ୍ତ ଖାଦ୍ୟ ଏବଂ ଶକ୍ତି ଦେବା ଖାଦ୍ୟ ପଖାଳ। ଏ ଚାଇନିଜ୍ ଫୁଡ଼୍ ଖାଇବା ଉଚିତ ନୁହଁ। କ୍ୟାନ୍ସର ହେବାର କାରଣ ହେଉଛି ଚାଇନିଜ୍ ଫୁଡ଼୍, ହାର୍ଟ ଆଟାକ୍ ହେବାର କାରଣ ହେଉଛି ମାନେ ଚାଇନିଜ୍ ଫୁଡ଼୍। ଆମେ ଏଇଠି 62 ବର୍ଷ ହେଇଗଲା ଖାଇନୁ ବୋଲି ସିଂହ ଭଳିଆ ଅଛି।
ମୋତେ ବଢ଼ିଆ ଲାଗୁଛି, ମୋତେ ବହୁତ ଆନନ୍ଦ। ଆମେ ସବୁଦିନ ପଖାଳ ଖାଉ, ମୋତେ ଭଲ ଲାଗିଲା।
ପଖାଳ ଦିବସ ସେ ଘରେ ଆଗରୁ କେତେ 50-60 ବର୍ଷ ହେଲାଣି କରି ଆସୁଛନ୍ତି ତାଙ୍କ ଗୁଆଝର ଓଲ୍ଡ ଟାଉନରେ, ଓଲ୍ଡ ଟାଉନ୍ ଭାଇ ବନ୍ଧୁଙ୍କ ସାଥିରେ ଛୋଟ ଆକାର କରନ୍ତି ଆକାରରେ। ମିଡ଼ିଆ ସେତେବେଳେ ଏତେ ଆକ୍ଟିଭ୍ ନଥିଲେ, ତ ଏବେ ଯେହେତୁ ଆକ୍ଟିଭ୍ ଜାଣୁଛନ୍ତି, ଏ 5-6 ବର୍ଷ ହେଲାଣି ସବୁ ବର୍ଷ କରି ଆସନ୍ତି। ଏତିକି ମନେ ରଖିଥାନ୍ତୁ, ଏଠି ଯାହା ବି ଟିକେ ଟିକେ ଦେଖନ୍ତୁ, ଚାଉଳଠୁ ଧରି ପରିବାଠୁ ଧରି ଲଙ୍କା, ମାନେ ହାଟରୁ ସବୁ ମସଲାଠୁ ଧରି ସେ ସୁରେଶ ରାଉତ ନିଜେ ଯାଇକି କିଣିକି ଆଣନ୍ତି। ସେ କ୍ୱାଲିଟିଟା ମେଣ୍ଟେନ୍ କରିବାକୁ, କାହିଁକିନା ଏ ଦିବସ ତାଙ୍କ ପାଇଁ ବହୁତ ମାଇନେ ରଖେ, କାହିଁକିନା ସେ ସବୁଦିନ ପଖାଳ ଖାଆନ୍ତି, ସବୁଦିନ ମାଛ ଖାଆନ୍ତି। ଆଉ ଫରକ କିଛି ମ୍ୟାଡ଼ାମ୍ ନାହିଁ। ଯାହା ଆମେ ଭାବୁଥାଉ କି ଏବେ ଆଜି କମ୍ ଆସିବେ କି ଅଧିକା ଆସିବେ, ଡାକିବାକୁ ପଡ଼ିବ କି ନ ପଡ଼ିବ, କିଛି ନାହିଁ। ଗୋଟିଏ ଛୋଟିଆ ଡାକରା, ଏଇଠି ସମସ୍ତେ ଜାଣିଛନ୍ତି ପଖାଳ ଦିବସ ମାନେ ସୁର ରାଉତରାୟଙ୍କ ପାଖକୁ ଯାଇକି ଖାଇକି ଆସିବା। ଡେଫିନେଟଲି ବାପାଙ୍କଠୁ ପୁଅ ହିଁ ଶିଖିବ ନା, ସେ ଘରର ଆଉ ସଂସ୍କାର କ'ଣ ରହିଲା? ଯଦି ଆମେ ସମସ୍ତେ, ଆପଣ ଆସିନଥିଲେ, ବହୁତ ଲେଟ୍ରେ ଆସିଛନ୍ତି, ଏଇ ସକାଳୁ 9ଟା ବେଳୁ ଆସିଛନ୍ତି, 9ଟା ବେଳୁ ଲୋକ ଖାଉଛନ୍ତି ଏଠି। ଆଉ 9ଟା ବେଳୁ ମୁଁ ଆଉ ମୋ ବାବା ଗୋଟିଏ କଂସାରେ ଖାଉଥିଲୁ ବସିକି। ତ ସୁଯୋଗ ମିଳିଲା, ଗୋଟେ ବଡ଼ ଆଶୀର୍ବାଦ। 30-35 ବର୍ଷ ପରେ ଆଜି ବାପାଙ୍କ ସାଥିରେ ଗୋଟିଏ କଂସାରୁ ଖାଇବାକୁ ମିଳିଲା। ଛୋଟବେଳେ ଖାଉଥିଲୁ ଯେତେବେଳେ ଆମେ ଟିକେ ଟିକେ ଥିଲୁ, ଜବରଦସ୍ତି ପାଟିରେ ଗେଞ୍ଜି ଦିଅନ୍ତି। ଆଜି ମୋତେ ମିଳିଲା ଚାନ୍ସ ଖାଇବାକୁ ମୋ ବାବାଙ୍କ ସାଥିରେ ବହୁତ ବର୍ଷ ପରେ।
ନୂଆ ଭାଉଜ ଯାଇଛନ୍ତି ହେରି, କ୍ଷମା କରିବେ, ଏଇଟା ବଡ଼ ଭୁଲ ହେଇଗଲା। ଆଉ ପଖାଳ ଦିବସରେ ଯେ ବିଲକୁଲ ଅଫିସକୁ ଫେରିବାର ନଥିଲା, କିନ୍ତୁ ଯେହେତୁ ବାହାଘର ପାଇଁ ଏତେ ଦିନ ନେଇଯାଇଥିଲେ, ଛୁଟି ନଥିଲା, ଫେରିବାକୁ ପଡ଼ିଲା। ମାର୍ଚ୍ଚ ମାସ, ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ତ ଭାରି ମନ ଦୁଃଖ ତାଙ୍କର। ସିଏ ବି ସେଇଠି ବାଡ଼େଇ ଛାଟେଇ ହେଉଛନ୍ତି, ସିଏ ବି ରହିଥାନ୍ତେ। ଆସନ୍ତା ବର୍ଷଠୁ ଭୁଲ କେବେ ହେବନି। ପଖାଳ ଦିବସ ଖାଲି ପଖାଳ ଦିବସ ନୁହଁ, ପଖାଳ ଦିବସ ଗୋଟେ ପରମ୍ପରାର ଦିବସ, ସଂସ୍କୃତିର ଦିବସ, ଓଡ଼ିଆ ବିଚାରଧାରାର ଦିବସ। ସାରା ପୃଥିବୀରେ ବିଚାରଧାରା ବୁଲୁଛି, ଡିସ୍କସନ୍ ହେଉଛନ୍ତି, ସବୁ ଓଡ଼ିଆମାନେ ଛୁଟି ନେଇକି ଏକ ହେଇକି ଗୋଟିଏ ଜାଗାରେ ବସି ପଖାଳ ଖାଉଛନ୍ତି, ଗୋଟିଏ ଗୋଟିଏ ଥାଳିରୁ ଖାଉଛନ୍ତି। ସବୁ ଦେଶରେ, ଗୋଟେ ଦେଶ ଏମିତି ଛାଡ଼ି ପାରିବେନି ଆପଣ, ଯେଉଁଠି ବି ଓଡ଼ିଆ ଅଛନ୍ତି ଆଜି ପଖାଳ ଦିବସ କରୁଥିବେ। ତ ଦେଖନ୍ତୁ, ମୁଁ ମୋ ବାବାଙ୍କ ବାବା ଯାହା ପ୍ରାକ୍ଟିସ୍ କରିଦେଇଛନ୍ତି, ଚୁନା ମାଛ, ଶାଗ ଭଜା ଆଉ ଆମର ବାଇଗଣ ଭର୍ତ୍ତାଟା ଆଉ କଖାରୁ ଫୁଲ, ଏତିକି ଆଇଟମ୍ ୱିଥ୍ ପଖାଳ ହେଇଗଲା। ବହୁତ ବହୁତ ଖୁସି। ଏଇ ପଖାଳ ଦିବସଟା ହିଁ ବତେଇ ଦେଉଛି ତାଙ୍କୁ, ଜତେଇ ଦେଉଛି ଯେ ସେ କେତେ ବଡ଼ ଭୁଲ, ସୋସାଇଟି ପାଇଁ କେତେ ବଡ଼ ଭୁଲ ଉଦାହରଣ। ଆଉ ଯେଉଁମାନେ ଭାବୁଛନ୍ତି ସମାଜର ବହୁତ ଉପର ସ୍ତରରେ ଅଛନ୍ତି, ସେମାନେ ପ୍ରକୃତରେ ବୁଦ୍ଧି ହିସାବରେ ସବୁଠୁ ତଳ ସ୍ତରରେ ଅଛନ୍ତି। ପଖାଳର ବେନିଫିଟ୍ସ ଆଜି ତିଆରି ହେଇନି। ଶ୍ରୀ ଜଗନ୍ନାଥ ନିଜେ ପଖାଳ ଖାଆନ୍ତି, ଆମ ବଡ଼ ଠାକୁର ଖାଆନ୍ତି। ଯଦି ସେଇଆକୁ ସେମାନେ ଭାବିଲେ ଯେ ଏଇଟା ଛୋଟ ଆଗରେ, ତାହେଲେ ସେମାନେ ନିଜେ ଛୋଟ। ଆଉ ସେ ଛୋଟ ମନୋବୃତ୍ତିରୁ ଉପରକୁ ଉଠିବା ଦରକାର। ନିଜେ ଗୁଗଲ କରନ୍ତୁ, ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ସାଇଣ୍ଟିଫିକ୍ ରିପୋର୍ଟସ୍ ଗୁଡ଼ା ପଢ଼ନ୍ତୁ, ତ ପଖାଳର ଉପଲବ୍ଧି କ'ଣ, ତାର ବେନିଫିଟ୍ସ କ'ଣ। ଅଳ୍ପ ଅଳ୍ପ। ଏଇଟା ଗୋଟେ ବହୁତ ବଡ଼ ପୁଣ୍ୟ କାମ। ମୋ ବାବା ତ ଶିଖେଇଛନ୍ତି ଭାଇଚାରା, ସମସ୍ତଙ୍କୁ ଖୁଆଇବ, ଖୁସିରେ ଖୁଆଇବ, ଅନ୍ତରରୁ ଖୁଆଇବ। କିନ୍ତୁ ଆଉ ଗୋଟେ ଗୁରୁ ଶ୍ରୀ ତିରୁପତି ପାଣିଗ୍ରାହୀ, ସେ ମୋତେ ଶିଖେଇଥିଲେ ଯେ ବାବାଙ୍କ ଭଳି ସମସ୍ତଙ୍କୁ ଖୁଆଇବୁ, ସମ୍ମାନ ଦେବୁ, ସବୁ କରିବୁ, କିନ୍ତୁ ବାଢ଼ିକି ବି ଦେବୁ। ଆଉ ସେ ବାଢ଼ିବା କନସେପ୍ଟଟା ସିଏ ମୋତେ ଶିଖେଇଲେ, ଛିଡ଼ା କରେଇଲେ, ମୋତେ ଏତେ ଅନ୍ତରୁ ମାନେ ସାଟିସ୍ଫ୍ୟାକ୍ସନ୍, ଖୁସି ଲାଗିଲା ସେଇଦିନ। ତାପରଠୁ ଯେତେ ବି ଭୋଜି ହେଇଛି, 2 ବର୍ଷ 2.5 ବର୍ଷ ହେଲାଣି ମୋତେ ସେ କହିଥିଲେ, ଯେବେ ବି ଭୋଜି ହେଇଛି ମୋତେ ଆପଣ ପାଇବେନି ଯେ ମୁଁ କେଉଁଠି ଯାଇକି ବସିକି ଖୁଆଉଛି କି କେଉଁଠି କାହାକୁ ଗେଷ୍ଟକୁ welcome କରୁଛି। ମୁଁ ୱେଲକମ୍ରେ ନଥାଏ, ମୁଁ ଏଇଠି ବାଢ଼ିବାରେ ଥାଏ। ମୋତେ ବହୁତ ଅନ୍ତରୁ ଖୁସି ଲାଗେ। ମୁଁ ଭାବୁଛି ସମସ୍ତେ ଏଇଟାକୁ ଆପଣାନ୍ତୁ ବହୁତ। ଆପଣ କରିକି ନିଜେ ଦେଖନ୍ତୁ, ଯେଉଁଠି ବି ଯାଆନ୍ତୁ ନିଜେ ବାଢ଼ିକି ଖୁଆନ୍ତୁ, ଆପଣ ଦେଖିବେ କେତେ ଅନ୍ତରୁ ସାଟିସ୍ଫ୍ୟାକ୍ସନ୍ ମିଳିବ, କେତେ ଖୁସି ଲାଗିବ।
ନାଇଁ, ଏଇ ଯେଉଁ ପଖାଳ, ଓଡ଼ିଶା, ଓଡ଼ିଆ, ସୁର ରାଉତରାୟ, ଇଏ ବହୁତ ପୁରୁଣା। ଆଜି ସମସ୍ତେ ପଖାଳର ଗୁରୁତ୍ୱ ମହତ୍ତ୍ୱ ସାରା ବିଶ୍ୱ ଅନୁଭବ କରୁଛି, ଯେଉଁଟାକି ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଖାଦ୍ୟର ପ୍ରଥମ ମୁଖ୍ୟ ଖାଦ୍ୟ ଥିଲା। ସେ ଖାଦ୍ୟରେ ଧନୀ ଦରିଦ୍ର, ପଠୁଆ ଅପାଠୁଆ, ଛୋଟ ବଡ଼ କିଛି ନାହିଁ, ସମସ୍ତଙ୍କ ପାଖରେ ପଖାଳ ସମସ୍ତେ ଖାଉଥିଲେ। ଆଉ ସମସ୍ତେ ପଖାଳ ଖାଇ ଗର୍ବ କରୁଥିଲେ ଯେ ଓଡ଼ିଆ ସେ ନିଶ୍ଚୟ, ଯିଏ ଓଡ଼ିଆ ସେ ପଖାଳ ଖାଇଥିବ। ଏଇ ପରମ୍ପରାଟାକୁ ଦୀର୍ଘ ଦିନ ଧରି ସୁର ରାଉତରାୟ ବଞ୍ଚେଇକି ରଖିଛନ୍ତି। ଆଉ ସେ ତ ପରମ୍ପରା ନୁହଁ, ସିଏ ଜାଣିଛନ୍ତି ଓଡ଼ିଆ ଜାତି ସାଙ୍ଗରେ, ଓଡ଼ିଆ ଅଭ୍ୟାସ ସାଙ୍ଗରେ, ଓଡ଼ିଆ ଖାଦ୍ୟ ସାଙ୍ଗରେ ପଖାଳ। ନାଇଁ ନାଇଁ, ଏ ଭୁଲ ଧାରଣା। ସେଇଥିପାଇଁ ଆମେ ବାଟବଣା ହେଇଯାଇଛେ। ପଖାଳ କିଛି ଲୋକଙ୍କ ଠାରୁ ଦୂରେଇ ଯାଇଥିଲା, ସେଇଟା ଗରିବ ଲୋକଙ୍କର। ଯଦି ନିରୋଗ ଖାଦ୍ୟ ତାକୁ ଖାଇଲେ ଦେହର ସ୍ୱାସ୍ଥ୍ୟ ବୃଦ୍ଧି ହୁଏ, କ୍ଷତି ହୁଏ ନାହିଁ। ଏ କଥା ଲୋକ ଏବେ ଜାଣିଲେ। ତେଣୁ ଯେଉଁଟାକି ଆମ ପୂର୍ବପୁରୁଷମାନେ ଆଗରୁ ଜାଣିଥିଲେ ବୋଲି ପଖାଳ ଖାଉଥିଲେ, ଯେଉଁଟାକି ସୁର ରାଉତରାୟ ବୋଧହୁଏ ମୁଁ ଜାଣିବାରେ ସେ 40-50 ବର୍ଷ ଧରି ସେ ମୂଳରୁ ସବୁଦିନେ ପଖାଳ ଖାଆନ୍ତି। ଆମେ ବି ସମସ୍ତେ ପଖାଳ ଖାଉ। ଆଉ ଆଜି ଏଠି ପଖାଳ ଖାଇବାରେ ସେ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଚିହ୍ନା ପରିଚୟ ସମସ୍ତଙ୍କୁ ଡାକି ପୁଣି ସମସ୍ତଙ୍କୁ ମନେ ପକାଇ ଦେଉଛନ୍ତି ଯେ ଯେଉଁମାନେ ପଖାଳ ଖାଆନ୍ତି ନାହିଁ, ତମେ ପଖାଳ ଖାଅ, ଓଡ଼ିଆ ଭାବରେ ଗର୍ବ କର, ନିରୋଗ ରୁହ। ମୁଁ ପଖାଳ ଖାଇସାରିଲି, ଖାଲି ଏ ବର୍ଷ ନୁହଁ, ମୁଁ ଦୀର୍ଘ 10-12 ବର୍ଷ ଧରି ଏଠିକି ଆସୁଛି, ତାଙ୍କ ସାଙ୍ଗରେ ପଖାଳ ଦିବସରେ ପଖାଳ ଖାଏ। ମୋର ଅନ୍ୟାନ୍ୟ ସାଙ୍ଗସାଥି ବି ଆସନ୍ତି। ମୁଁ ଆଇଟମ୍ ତ ଟିକେ ସମୟ ଲାଗିବ କହିଲେ, ଆଇଁଷରେ ମାଛ ଭଜା, ଭାକୁର ମାଛ ଭଜା, ଚୁଙ୍ଗୁଡ଼ି ମାଛ ଭଜା, ଛୋଟ ମାଛ ଭଜା, ଶୁଖୁଆ, ତାପରେ ନିରାମିଷରେ ଶାଗ ଭଜା, ବାଇଗଣ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଛତୁ ଭଜା, ବଡ଼ି ଚୁନା, ଆମ୍ବ ଚଟଣି, ଆଉ ଗୋଟେ ପିତାର କ'ଣ ଗୋଟେ ଆଇଟମ୍ ହେଇଛି। ଇଏ ଏମିତି ଆହୁରି ଅନେକ ଆଇଟମ୍, ମୋର ସବୁ ମନେ ପଡ଼ୁନି। ଆଉ ସବୁ ଖାଇବା ପାଇଁ ବି ତାଙ୍କୁ ପେଟ ପୁରିଯିବ, ଆଇଟମ୍ ସବୁ ରହିଯିବ। ଓଡ଼ିଶା ଲୋକମାନଙ୍କୁ କହିବି, ଭାଇ, ଆମ ସଂସ୍କୃତି, ଆମ ଖାଦ୍ୟ, ଆମ ବେଶ ପୋଷାକ ତାଠୁ ଦୂରେଇ ଯାଅନି।
ନିଜ ଅସ୍ତିତ୍ୱ, ନିଜ ଆଇଡେଣ୍ଟିଟି, ନିଜ ପରିଚୟ ହଜାଅ ନାହିଁ। ଏବଂ ଅନ୍ୟମାନଙ୍କୁ କହିବି, ଭାଇ, ଯେଉଁ ଖାଦ୍ୟକୁ ଆପଣମାନେ ଭାବୁଥିଲେ ଗରିବ ଲୋକର ଖାଦ୍ୟ, ଇଏ ଅନାବଶ୍ୟକ, ସେ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କେତେ ହିତକର, କେତେ ଦେହ ପାଇଁ ହିତକର। ତେଣୁ ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ, ନିରୋଗ ରୁହନ୍ତୁ।
ସୁରାଇଙ୍କର ଏଇ ପଖାଳ ଦିବସ 10 ବର୍ଷ 12 ବର୍ଷ ହେଲା ମୁଁ ଆସୁଛି ଏବଂ ମୋର ଏତିକି କହିବାର ଅଛି ଯୁବବର୍ଗଙ୍କୁ, ବିଶେଷ କରି ଯୁବକ ଛାତ୍ରମାନଙ୍କୁ, ସେମାନେ ଏଇ ପଖାଳ ଖାଦ୍ୟଟାକୁ ଆଦରି ନେବା ଦରକାର। ଏହା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ ସହିତ ପଖାଳର ଖାଦ୍ୟର ଓଡ଼ିଶାର ପରିଚୟ, ଓଡ଼ିଶା ସଂସ୍କୃତି ଐତିହ୍ୟ ଭିତରେ ପଖାଳଟା ଇନଭଲ୍ଭ ଅଛି। ପଖାଳ ସହିତ ଓଡ଼ିଶାର ଲୋକମାନେ ଜଡ଼ିତ। ତେଣୁ ଓଡ଼ିଶାର କହିଲା ମାନେ ଜଗନ୍ନାଥ ଯେମିତି, ପଖାଳ ଭାତ ସେମିତି ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସେ ଜାତୀୟ ଖାଦ୍ୟ କହିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଖାଳ ବି ଖାଇବା ହୁଏ ଏବଂ ଏହା ବର୍ତ୍ତମାନ ଓଡ଼ିଶା ସ୍ତରରେ ନାହିଁ, ଇଏ ବର୍ତ୍ତମାନ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପଖାଳ ଚାଲିଲାଣି। ଆମେରିକା, ଲଣ୍ଡନରେ ବି ପଖାଳ ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ବି ଏଇ ଦିବସଟାକୁ ପାଳନ କରୁଛନ୍ତି। କାରଣ ଏ ଏକ ଉତ୍କୃଷ୍ଟ ଖାଦ୍ୟ, ପେଟ ପାଇଁ ଭଲ ଏବଂ ମାନେ ଦେହ ପାଇଁ ଭଲ ଏବଂ ଗରିବଠୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ ସମସ୍ତେ ଏ ଖାଦ୍ୟ ଖାଇପାରିବେ। ନିଶ୍ଚିତ ଇଏ ସମସ୍ତଙ୍କ ମହଲରେ କି ପଖାଳ ଯେଉଁ ଖାଇବାଟା ମଜା, ଆନନ୍ଦ, ନିଶ୍ଚିତ ଭାଇଚାରା ଏଠି ବଢ଼ୁଛି ଏବଂ ଏହା ସୁର ଭାଇଙ୍କୁ ମୁଁ କୃତଜ୍ଞ ଜ୍ଞାପନ କରିବି, ତାଙ୍କ ନେତୃତ୍ୱରେ ହେଉଛି, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଭୁବନେଶ୍ୱରରେ ବହୁତ ଭାଇମାନେ ଆସୁଛନ୍ତି, ସବୁ ଦଳ ମତ ନିର୍ବିଶେଷରେ ପଖାଳ ଖାଉଛନ୍ତି, ଭାଇଚାରା ବଢ଼ୁଛି ଆଉ ଆନନ୍ଦର ସହିତ ଯାଉଛନ୍ତି। ମୋତେ ଶାଗ ଭଜାଟି ଭଲ ଲାଗିଲା, ବାଇଗଣ ଭଜାଟି ଭଲ ଲାଗିଲା, ଛତୁଟି ଭଲ ଲାଗିଲା, ଆଳୁ ଭର୍ତ୍ତା। ମୁଁ ସାଧାରଣତଃ ସାଧା ଖାଏ, ତେଣୁ ପଖାଳ ସହିତ ଏଇ ଆଇଟମ୍ ଗୁଡ଼ା ମୋତେ ବଢ଼ିଆ ଲାଗିଲା। ବାଇଗଣ ଭଜା ବହୁତ ଭଲ ଲାଗିଲା, ଶାଗ ବଢ଼ି ବଢ଼ିଆ ଲାଗିଲା।
ଆଜି ଏଇ ପଖାଳ ଦିବସରେ ସମସ୍ତ ଓଡ଼ିଆମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ ପଖାଳ ଦିବସ ଓଡ଼ିଆମାନଙ୍କର ପରମ୍ପରାରେ ଅଛି, ପଖାଳ ଟିକେ ନ ଖାଇଲେ ହେବନି। ପ୍ରତ୍ୟେକ ଓଡ଼ିଆ ଗରିବଠୁ ଧନୀ ପର୍ଯ୍ୟନ୍ତ ପ୍ରାୟ ଲୋକ ପଖାଳ ଉପରେ ନିର୍ଭର କରିଥାନ୍ତି, ଖାଆନ୍ତି, ତାଙ୍କୁ ସ୍ୱାଦ ଲାଗେ। ଆଉ ଆପଣ ଆଜି ଯେଉଁ ଦେଖୁଛନ୍ତି, ଆମର ଜଟଣୀର ପୂର୍ବତନ ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ମାନ୍ୟବର ସୁରେଶ କୁମାର ରାଉତରାୟ ପ୍ରତିବର୍ଷ ଏ ପଖାଳ ଦିବସ ସୁଚାରୁ ରୂପେ ପାଳନ କରିଥାନ୍ତି। ତାଙ୍କ ଅଞ୍ଚଳର, ଏ ଆଖପାଖ ଭୁବନେଶ୍ୱର ଅଞ୍ଚଳର ସମସ୍ତଙ୍କୁ ଗୋଟେ ଡାକି ପଖାଳ ଦିବସରେ ପଖାଳ ଖାଇବା ପାଇଁ ନିମନ୍ତ୍ରଣ କରିଥାନ୍ତି ନିଜ ବାସଭବନକୁ। କିନ୍ତୁ ଆମେ ସତ କଥା କହିବାକୁ ଗଲେ ପଖାଳ ହେଉଛି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଗୋଟେ ଗରିବ ଲୋକଟିଏ କିଛି ନହେଲେ ବି ପଖାଳ ଗଣ୍ଡେ ଲୁଣ ଲଙ୍କା ଲଗେଇକି ଖାଇଦେଇ ସେ ତା'ର ନିଜ କର୍ତ୍ତବ୍ୟ ପଥେ ଚାଲିଯାଏ। ଏଇ ପଖାଳ ଦିବସରେ ଆମେ ବହୁତ ଖୁସି ପଖାଳ ଖାଇକି। ପଖାଳ ପ୍ରକୃତିରେ ସମସ୍ତେ କିନ୍ତୁ ତଳେ ବସି ଖାଆନ୍ତି। ଏ ଚେୟାର ଟେବୁଲ ହେଇଗଲା ଆଜିକାର ଫ୍ୟାସନ୍, କିନ୍ତୁ ପଖାଳ ଆକ୍ଚୁଆଲି ସମସ୍ତେ ତଳେ ପିଢ଼ା ପକାନ୍ତୁ ନହେଲେ ଆସନ ପକାଇ ଖାଇବା ନିହାତି ଦରକାର। ନିହାତି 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 ତୁମକୁ ନିଶ୍ଚିନ୍ତ ଭାବରେ ଆନନ୍ଦ ଲାଗିବ, ପଖାଳ ଖାଇବାର ଗୋଟେ ମଜା ଆସିବ ତଳେ ବସି। ଆଇଟମ୍ ଅଛି, ବଡ଼ି ଚୁରା ଅଛି, ଭେଣ୍ଡି ଅଛି, ଭେଣ୍ଡି ଭଜା ଅଛି, କଲରା ଭଜା ଅଛି, ଶାଗ ଭଜା ଅଛି, ଇଏ ଶୁଖୁଆ ଅଛି, ଚୁଙ୍ଗୁଡ଼ି ଅଛି, ମାଛ ଭଜା ଅଛି, ଆମ୍ବ ଚଟଣି ଅଛି, ପିଆଜ, କାକୁଡ଼ି, କଞ୍ଚାଲଙ୍କାଠୁ ଆରମ୍ଭ କରି ବାଇଗଣ ଆଳୁ ଭର୍ତ୍ତା ଅଛି, ବଡ଼ି ଚୁରା ଅଛି, ଛୁଇଁ ଆଳୁ ଭଜା ଅଛି, ଆଉ ବିଭିନ୍ନ ପ୍ରକାର ଆଇଟମ୍, 10 12 15 ପ୍ରକାର ଆଇଟମ୍ କରିଛନ୍ତି। ଇଏ ଗୋଟେ ଅନେକ ପ୍ରକାର ଅନୁଭୂତି, ଆନନ୍ଦ ଲାଗେ।
ଆମେ 50-55 ବର୍ଷ ହେଲା ଚାଲିଛି। ମୋର ଦାଦା, ସେ ଦାଦା ହେବେ ମୋର। ଗୋଟେ ଦହି ପଖାଳ କ'ଣ, ପ୍ରତି ଫଙ୍କସନ୍ ଏବେ ଆମେ ଆସୁ। ଯେତେ ତାଙ୍କର ଯେଉଁ ମହତାବ ଜୟନ୍ତୀ, ତାଙ୍କର ଜନ୍ମଦିନ, ସବୁ କାମରେ ଆମେ 50-55 ବର୍ଷ ଯୋଗ ଦେଇକି ଆସୁଛୁ। ବଢ଼ିଆ ବଢ଼ିଆ ଆଇଟମ୍, କ'ଣ କହିବି, ଚୁଙ୍ଗୁଡ଼ି ଅଛି, ମାଛ ଅଛି, ତା ନାଁ କ'ଣ, ଛତୁ ଅଛି, ବିଭିନ୍ନ ପ୍ରକାର ଆଇଟମ୍, 10-15 ପ୍ରକାର ଆଇଟମ୍। କ'ଣ କାହାକୁ ଖାଇବି ଟିକେ ଟିକେ। ମୋର ସବୁ କିଛି ଅସୁବିଧା, ପଖାଳକୁ ମାଛ ଭଜା ଭଲ। ଆଉ ହଁ, ପଖାଳ ସକାଳୁ ଉଠିଲା ମାନେ ପଖାଳ ଖାଇବା ମୋର ଥୟ ନା, ନିହାତି ଦରକାର। ଜଗନ୍ନାଥ ପଖାଳ ଖାଉନ୍ତି, ଆମେ ଖାଇବା, କିଛି ଅସୁବିଧା ନାହିଁ। ଜଗନ୍ନାଥ ଆମ ମହାପ୍ରଭୁ ଜଗତନାଥ ଜଗନ୍ନାଥ ତ ପଖାଳ ଖାଉନ୍ତି, ଆମେ ତାଙ୍କର ଇଏ, ଆମେ କେମିତି ଖାଇବାନି?
ବାବୁଙ୍କର ତ ପ୍ରତ୍ୟେକ ବର୍ଷ ପଖାଳ ଦିବସ ହୁଏ। ସବୁ ବର୍ଷ ପ୍ରଥମରୁ ଆରମ୍ଭ ହେଲା, 500 ଲୋକରୁ ଆରମ୍ଭ, ଆଜି 2000 ଲୋକଙ୍କର ଆରମ୍ଭ ହେଇଛି ରୋଷେଇ। କାଲି ସନ୍ଧ୍ୟା 6ଟାରୁ ଆରମ୍ଭ ହେଲାଣି। ଦୁଇ ଭାଇ, ଆମ ଦଳ 12 ଜଣ ଟିମ୍ ଆମେ କାମ କରୁଛୁ, ଦୁଇ ଭାଇ ସହିତ 12 ଜଣ ଅଛନ୍ତି। କାଲି ସନ୍ଧ୍ୟାବେଳୁ ଆମେ ରୋଷେଇ ଆରମ୍ଭ କଲାଣୁ। 18 ପ୍ରକାର ଆଇଟମ୍ କରାହେଇଛି। 2000 ଲୋକଙ୍କର ଖାଇବା ପିଇବା ହେଉଛି। ଦହି ପଖାଳ ସହିତ ଗୋଟେ ଚାଇଁ ପଖାଳ କରାହେଇଛି। ଯେଉଁମାନେ ଦହି ପଖାଳ ନ ଖାଇବେ, ଚାଇଁ ପଖାଳ ଖାଇବେ। ତା ସହିତ ବଡ଼ିଚୁରା ଅଛି, ମାଛ ଭଜା, ମାଛ 4 ପ୍ରକାର ଅଛି। ଗୋଟେ ଖଙ୍ଗା ମାଛ ଅଛି, ଗୋଟେ ଚିଙ୍ଗୁଡ଼ି ଅଛି, ଗୋଟେ ରୋହି ମାଛ ଅଛି, ଗୋଟେ ଚୁନା ମାଛ ଅଛି। 4 ପ୍ରକାର ଆଇଁଷ। ସାଧା ହେଉଛି ବଡ଼ିଚୁରା, ପୋଟଳ ଭଜା, କଲରା ଭଜା, ଭେଣ୍ଡି ଭଜା, ଆଳୁ ଚଟଣି, ବାଇଗଣ ଚଟଣି, ଛତୁ ଭଜା, ଶାଗ ଭଜା, ଏମିତି 18 ପ୍ରକାର ଆଇଟମ୍ କରାହେଇଛି।
ଭାତ କୁଇଣ୍ଟାଲ ରୋଷେଇ ହେଇଛି, କୁଇଣ୍ଟାଲ 50 କିଲୋ ଦହି ଦିଏ। ଆହୁରି ପଡ଼ିବ ଆଜ୍ଞା, ସରିଗଲାଣି, ଆହୁରି ଗୋଟେ ଦହି ପଖାଳ ଆରମ୍ଭ ହେବ। ଲୋକ ଚାଲିଛନ୍ତି, ବନ୍ଦ ହେଉନାହାନ୍ତି। କାଲି ସନ୍ଧ୍ୟା 6ଟାରୁ ଆରମ୍ଭ ହେଇଛି, କାମ ଚାଲିଛି। ଆମକୁ ରେଷ୍ଟ ନାହିଁ ଆଜ୍ଞା। ଆଜ୍ଞା କିଛି ବାବୁଙ୍କ ଖୁସି, କେବେ ଠକି ଆମ କେବେ କଷ୍ଟ ଲାଗେନି। ବାବୁଙ୍କର 2000, 5000, 10,000, 20,000 ଲୋକଙ୍କର ଆମେ କରୁ, କେବେ ଜୀବନରେ ଡରିନୁ। ସେ ଖାଲି ଆମକୁ ଏତିକି ସାହସ, ମାଡ଼ି ଚାଲ, ଟେନସନ୍ ନାହିଁ।
ଆମ ବାବୁଙ୍କୁ ତ 85 ବର୍ଷ ହେଲେ ଆଜି ସିଏ ଥକି ନାହାନ୍ତି, ଆମେ କ'ଣ ଥକିବୁ? ସିଏ ଆମକୁ ସେଇ ସାହସ ଦେଇଛନ୍ତି, ସେଇ ବ୍ଲଡ଼ ଦେଇଛନ୍ତି, ତାଙ୍କରି ବ୍ଲଡ଼ରେ ଆମେ ବର୍ତ୍ତମାନ ଚାଲିଛୁ। ଆଜ୍ଞା, ଖାଇବୁ କେମିତି? ଆପଣମାନଙ୍କୁ ଖୁଆଇବାକୁ ଆମେ ଆସିବୁ ନା। ଆମେ ତ କରିକି ଥୋଇଛୁ, ଆପଣମାନେ କେମିତି ଖାଇକି ଖୁସି ହେଇଗଲେ ଏଇଟା ଆମର ଖୁସି, ମୋ ବାବୁଙ୍କର ଖୁସି। ଖାଲି ଆମେ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଉ, ସିଏ ବସିଥାନ୍ତୁ, ଇଏ ପ୍ରୋଗ୍ରାମ ଚାଲିଥାଉ, ସବୁବେଳେ ପଖାଳ ଦିବସ ଚାଲୁ, ଏତିକି ଖାଲି ମୋର ଜଗନ୍ନାଥଙ୍କୁ ପ୍ରାର୍ଥନା। ବହୁତ ଖୁସି ଆଜ୍ଞା, ବହୁତ ଖୁସି, ଏତେ ଆନନ୍ଦ ଲାଗୁଛି କୁହନ୍ତୁନି, ମାନେ ସେଟା ନ କହିବା, ମାନେ କହି ହେଉନି କିଛି, ଏତେ ଖୁସି ଲାଗୁଛି। ଲୁହ ମାନେ କଥା ବାବୁ ଖାଲି ଏମିତି ବସିଥାନ୍ତୁ, ଆମ ବାବୁ ଏମିତି ସବୁଦିନ ବସିଥାନ୍ତୁ, ଆମେ ଏମିତି ସବୁଦିନ ଆମେ କାମ କରିଥାଉ। ଆମର ପଇସା ପତ୍ର କିଛି ଲୋଡ଼ା ନାହିଁ, କିନ୍ତୁ ବାବୁ ବସିଲେ ଆମକୁ ଖାଲି ଖୁସି ଲାଗେ। ବାବୁ ଖାଲି ଆସିଲା ମାନେ ପଖାଳ ଦିବସ ଖାଲି ଆମକୁ ପଚାରେ, ଆରେ କରିବା ଏଠିରେ ଚାଲିବ, 20 ତାରିଖରେ ହବଟା ହବ। ସିଏ ତ ସବୁ ବର୍ଷ କୁହ ସେଇ ତାକୁ ପାଖରେ ଖୁଆନ୍ତି। ଆଉ ନା ନିଆରା ସେମିତି ନା, ଯେତିକି ହେଉଥିଲା ତାର ସବୁ ଡବଲ ବର୍ତ୍ତମାନ ଏ ବର୍ଷ କରାହେଇଛି। ଆଉ ତାର ଆହୁରି ଡବଲ ଲୋକ ବି ବର୍ତ୍ତମାନ ଆସିଲେଣି। ଫେର ବର୍ତ୍ତମାନ ଯେତିକି ଆମେ ଚାଉଳ କରିଥିଲୁ ପଖାଳ, ବର୍ତ୍ତମାନ ଫେର ଆହୁରି ବର୍ତ୍ତମାନ 50 କିଲୋ ଚାଉଳ ପଡ଼ିବ ନିହାତି। ବର୍ତ୍ତମାନ 1 ସାଢ଼େ 1 ଯାଏଁ ବର୍ତ୍ତମାନ ଲାଗି ରହିବ ଆଉ ଚାଲିବ। ରୋଷେଇ ତ ଯେପର୍ଯ୍ୟନ୍ତ ବାବୁ ଥିବେ ସେ ପର୍ଯ୍ୟନ୍ତ ଚାଲିଥିବ, ଆଉ ବାବୁ ନଗଲା ପର୍ଯ୍ୟନ୍ତ ରୋଷେଇ ସରିବନି। ଆମର ଗୋଟେ ପଖାଳ ହେଇଛି, ଦହି ପଖାଳ ହେଇଛି, ଗୋଟେ ସାଧା, ଯେଉଁମାନେ ଦହି ନ ଖାଇବେ ସାଧା ପ୍ଲେନ୍ ପଖାଳ ହେଇଛି, ଛୁଇଁ ଭଜା, ବଡ଼ି ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା, ଭେଣ୍ଡି ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଏମିତି ବହୁତ ପ୍ରକାର ସାଧାରେ ହେଇଛି। ଆଉ ମାଛରେ ହେଇଛି ଚୁନା ମାଛ ଭଜା, ବଡ଼ ମାଛ ଭଜା, ଆଉ ଖଙ୍ଗା ଗୋଟେ ଶୁଖୁଆ ସୋରିଷ ଦିଆହେଇକି ବେସର ହେଇଛି, ଲିମ୍ବ ଫୁଲ ଗୋଟେ ବାଇଗଣ ଦିଆହେଇକି, ମାଆଙ୍କର ଫେଭରାଇଟ୍ ଜିନିଷ, ସେ ନିଜେ ଲିମ୍ବ ଫୁଲ ବାଛିକି ଆଣିକି ଦେଇଛନ୍ତି, ଯାଇକି ମଧୁ ଏଇଟା ପର୍ସନାଲ ମୁଁ ଦେଉଛି, ଏଇଟା କରିବ ସମସ୍ତଙ୍କୁ ଟିକେ ଦେବ। ତେଣୁ ଲିମ୍ବ, ହଁ, ମୋର ତ ବହୁତ ପ୍ରିୟ ପଖାଳ। ଆଉ ଆମେ ତ ରୋଷେଇ କଲେ କିଛି ଖାଉନୁ, କିନ୍ତୁ ଏଇ ପଖାଳ ହିଁ ଖାଇକି ଆମେ ସବୁବେଳେ ଯାଉ। ମାଛ ଆମର ତ ଶୁଖୁଆ ଭଜା ଆଉ ଆଳୁ ଭର୍ତ୍ତାକୁ ଶୁଖୁଆ ଭଜା, ଏତକ ହେଲେ ଗଲା। ହେଇଛି ନା ଆଜ୍ଞା, ଖଙ୍ଗା ଶୁଖୁଆ ବେସର ହେଇଛି ନା, ଭଜା ହେଇଛି, ଆଉ ସୋରିଷ ଦିଆହେଇକି ସବୁ ହେଇଛି। ଆପଣମାନେ ସବୁ ଖୁସି ହେଇ ଖାଇକି ଗଲା ପରେ ଆମେ ସବୁ କାମ ଦାମ ତୁଟା ତୁଟି କରିକି ଟିକେ ସଫାସୁତୁରା ହେଇ ଖାଇବୁ ଆଜ୍ଞା। ଆଉ
ତେବେ ଆପଣମାନେ ଶୁଣିପାରୁଥିଲେ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ। ସୁର ଭାଇ ପ୍ରତିବର୍ଷ ଏଭଳି ପଖାଳ ଦିବସକୁ ପାଳନ କରିଥାନ୍ତି ଏବଂ ଏଠାରେ ବହୁତ ମାନ୍ୟଗଣ ବ୍ୟକ୍ତିମାନେ ଯୋଗ ଦେଇ ପଖାଳ ଖାଇଥାନ୍ତି, ପଖାଳକୁ ଖୁବ୍ ମାତ୍ରାରେ ଏନ୍ଜୟ କରିଥାନ୍ତି। ଆଉ ସୁର ଭାଇ ନିଜେ ତାଙ୍କ ଧର୍ମପତ୍ନୀଙ୍କ ସହ ପଖାଳ ଖାଇ ପଖାଳ ଦିବସକୁ ସେଲିବ୍ରେସନ୍ କରିଛନ୍ତି। ଆପଣମାନେ ବି ପଖାଳ ଦିବସରେ ପଖାଳ ଖାଆନ୍ତୁ, ପ୍ରତ୍ୟେକ ଦିନ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କୁ ପଖାଳ ସହିତ କେଉଁ ଆଇଟମ୍ଟି ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ରୂପାଲି ରାଉତ, ଚର୍ଚ୍ଚା ନ୍ୟୁଜ୍।